ଅପହଞ୍ଚରେ ରହିଛି ସରକାରଙ୍କ ଯୋଜନା, ବାଟବଣାରେ ଚାଲିଛି ଭୂମିହୀନ ଯୋଜନା। ଭୂମିହୀନଙ୍କୁ ମିଳିପାରିନି ଭୂମି, ଭୂମିହୀନ ପଡ଼ି ରହିଛନ୍ତି ଝାଟିମାଟିର ଘର ଜରିପାଲ କୁଡ଼ିଆରେ। ଏଠି ତେଲିଆ ମୁଣ୍ଡକୁ ତେଲ, ହେଲେ ଗରିବଙ୍କ ମୁଣ୍ଡ ନୁଖୁରା ପଡ଼ିଛି। ଶ୍ମଶାନ ଭୂମିରେ ରହିଛି ଭୂମିହୀନ ପରିବାରର ଘର। ଏହି ଘରେ ପାଠପଢ଼ା ସହିତ ରହିବା, ଖାଇବା, ଏପରିକି ନିତିଦିନିଆ ଘରକାମ ହୁଏ। ପେଟପାଟଣା ପାଇଁ ଦିନ ମୂଲକୁ ତିନିଓଳା ଖାଇବା ବଡ଼ କଷ୍ଟକର ହୋଇଛି। ଦର୍ଶକ ବନ୍ଧୁ, ବହୁ ଦିନରୁ ରହିଛନ୍ତି ଏହି ଅଞ୍ଚଳରେ, ହେଲେ ଭଡ଼ା ଘରେ ବିତୁଛି ଏ ଜୀବନ। କଷ୍ଟେ ମଷ୍ଟେ ଗୋଟିଏ ଘର କରିଛନ୍ତି, ହେଲେ ଅତି ନିକଟରେ ରହିଛି ଶେଷ ଠିକଣାର ସ୍ଥାନ। ଏ ପରିବାର ପାଇଁ ଯୋଜନା ହୋଇଛି ଅପହଞ୍ଚ, ସାତସପନ ହୋଇଛି କୋଠା ଘର। ଦର୍ଶକ ବନ୍ଧୁ, ଏହା କେଉଁ ଆଦିବାସୀ ଅଞ୍ଚଳର କଥା ନୁହେଁ, ଏ ହେଉଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ଯନଗର ଏନ୍ଏସିର 18 ନମ୍ବର ୱାର୍ଡ଼ର କଥା। ଏ ଅଞ୍ଚଳରେ ସେ ବସବାସ କରନ୍ତି ଜଣେ ସାଧାରଣ ଗରିବ ପରିବାର। ଗରିବ ପରିବାର ହୋଇଥିବାରୁ ଦୁଇ ଓଳା ଦୁଇ ମୁଠା ଖାଇବା ବଡ଼ କଷ୍ଟକର ହୋଇଛି, ହେଲେ କୋଠା ଘର କରିବା ତାଙ୍କ ପାଖରେ ସମ୍ଭବପର ନୁହେଁ। ଖରା, ବର୍ଷା, ଶୀତ, କାକର ସହିତ ପଡ଼ି ରହିଛନ୍ତି ଏହି ଗରିବ ପରିବାର। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏଠି ଭୂମିହୀନ ପରିବାରକୁ ମିଳିପାରିନି ଜମି ଖଣ୍ଡିଏ କି ପାଇପାରି ନାହାନ୍ତି ଆବାସ। ତେବେ ଦର୍ଶକ ବନ୍ଧୁ, ଏହି ଭଙ୍ଗା ଦଦରା ଘରେ କେତେ ଦିନ ଏହି ଗରିବ ପରିବାର ବସବାସ କରି ରହିଲେ ସରକାରଙ୍କ ନିୟମ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କ ତାଲିକାଭୁକ୍ତ ହୋଇବେ, ତାହାକୁ ନେଇ ଏକ ପ୍ରଶ୍ନ ଉଠେ। କେବେ ନଜର ପଡ଼ିବ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି? ଏହି ପରିବାର ଯୋଗ୍ୟ ନା ଅଯୋଗ୍ୟ ହିତାଧିକାରୀ? ହେଲେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ କି ପରିବାରଙ୍କ ପାଖରେ ଖାଉଟି କାର୍ଡ, ଆଧାର କାର୍ଡ ସହିତ ଭୋଟର କାର୍ଡ ମଧ୍ୟ ରହିଛି। ବହୁ ଅଧିକାରୀମାନଙ୍କୁ ନିଜର ଅସୁବିଧା ଜଣାଇଛନ୍ତି, ହେଲେ କେହି ବି ତାଙ୍କର ସମସ୍ୟା ଉପରେ ଦୃଷ୍ଟି ଦେଇନାହାନ୍ତି। ତେବେ ଡବଲ ଇଞ୍ଜିନ୍ ସରକାରରେ ଗରିବଙ୍କ ପାଇଁ ଯୋଜନା ଗୋଟିଏ ସ୍ବପ୍ନ। ତେବେ ସରକାରଙ୍କ ଯୋଜନାରେ ଏହି ପରିବାର ସାମିଲ ହେବେ ନା ବାଦ୍ ପଡ଼ିବେ, ତାହା ଆପଣ ଜାଣିବା ପାଇଁ ବାକି ରହିଲା। Bureau report, Hinjili live news.
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୁଷମା ପ୍ରଧାନ, 18 ନମ୍ବର ୱାର୍ଡ଼ର ଜଣେ ମୁଁ ସଦସ୍ୟ। କ'ଣ କହିବି ସାର୍, ଆଜକୁ କେତେ କେତେ ବର୍ଷ ହେଲାଣି ଦେଖୁଛନ୍ତି ଆପଣ, ମୁଁ ମିଛ କଥା କହୁନି। ଏପଟେ ବାଘ ଆସୁଛି, ବିଲୁଆ ଆସୁଛି, ସାପ ଅଛି, ବିଛା ଅଛି, ସବୁ ସମସ୍ୟାରେ ମୁଁ ଏଇଠି ପଡ଼ି ରହିଛି ସାର୍। ଏଇଠି ମଶାଣି ଘର ସେତେବେଳେ ଆଗରେ ନଥିଲା ସାର୍, ଆମେ ଘରେ କଲା ପରେ ହିଁ ଆସିକି ମଶାଣି କଲେ। ମନା କଲୁ ଏଇଠି କରନି କରନି। ମୋ ପିଲାମାନେ କ'ଣ କହିବି ସାର୍, ଦୁଃଖର ବିଷୟ, ମଶାଣି ଆଣିକି ଏଇଠି ପୋଡ଼ୁଛନ୍ତି ଲୋକମାନଙ୍କୁ ଶବରେ ଦାହ କରୁଛନ୍ତି। ଘର ପାଖରେ ଅଛି, ଜାଗା ନାହିଁ, ଘର ନାହିଁ ବୋଲି ତ ଆସିକି ପିଲା ଦୁଇଟାକୁ ଧରି ରହିଲି ସାର୍ ଏଇଠି। ଗଭର୍ଣ୍ଣମେଣ୍ଟ କ'ଣ ଜାଣିପାରୁନାହାନ୍ତି? ଏନ୍ଏସି ଲୋକ ଜାଣିପାରୁନାହାନ୍ତି ସାର୍? ସବୁବେଳେ ମୁଁ ମନା କରୁଛି ଆସିକି ପୋଡ଼ନି, ତ ପୋଡ଼ୁଛନ୍ତି ସାର୍। ଘରଟିଏ ଯାଇକିରି ଘରଟିଏ ମିଳିବ କହିକିରି କଲେକ୍ଟର ପାଖକୁ ଗଲି ସାର୍, ସବ୍ କଲେକ୍ଟର ପାଖକୁ ଗଲି ସାର୍, ଏନ୍ଏସିକି ଗଲି ସାର୍। ଏବେ ଯେଉଁ ସାର୍ ଆସିଛନ୍ତି ସେଇ ସାର୍ଙ୍କୁ ବି ଯାଇ କହିଛି, ମୋତେ ପଚାରିବାକୁ ନାହିଁ, ଉଚାରିବାକୁ ନାହିଁ ସାର୍ କେହି ବି। କିନ୍ତୁ ଇଲେକ୍ସନ୍ ସମୟରେ ସମସ୍ତେ ଆସିଲେ, ଭଉଣୀ ତୋତେ ଏଇଟା ଦେବୁ, ଭଉଣୀ ତୋତେ ସେଇଟା ଦେବୁ, ତୁ ଏଇଟା ଆଗକୁ ଯା, ଆମ ପାଇଁ କ୍ୟାମ୍ପେନିଂ କରେ, ଆମ ପାଇଁ ବୁଲେ, ସେମିତି କରେ ସେମିତି କରେ କହି ଆଗକୁ ଠେଲିଲେ ସାର୍। ସମସ୍ତଙ୍କୁ ବିରୁଦ୍ଧ କରେଇକି ସାର୍ ଏବେ ଗୋଡ଼ ଧରିଲେ, ସେମାନେ ଶୁଣୁନାହାନ୍ତି ମୋ ପାଖକୁ। କଣ୍ଟିନ୍ୟୁ ସେମାନେ ପାଖକୁ ଯାଉ, ସତ କଥା କହିବି ସାର୍, କଣ୍ଟିନ୍ୟୁ ଯାଉଛି ସେମାନେ ପାଖକୁ, କିନ୍ତୁ ଏ କାର୍ଯ୍ୟ କରେ ସେ କାର୍ଯ୍ୟ କରେ କରିକି ଦେଖନ୍ତୁ ସାର୍, କାର୍ଯ୍ୟ ଦେଉଛନ୍ତି କିନ୍ତୁ ପଇସା ନାହିଁ, କିଛି ନାହିଁ, କିମ୍ବା କ'ଣ ପଚାରୁନାହାନ୍ତି। କାର୍ଯ୍ୟ ସରିଗଲା ପରେ ତୁ କିଏ କି ମୁଁ କିଏ।